ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଡିଟେଲ୍ସ କହିବାକୁ ଯାଉଛି, ଯେମିତିକି ଯେଉଁ ପିଏମ କିଷାନ ଯୋଜନାର ପଇସାଟା କେଉଁ ଡେଟ୍ରେ ଆପଣଙ୍କ ଖାତାରେ ପହଞ୍ଚିବ। ଯେମିତିକି ଆପଣମାନେ ଯଦି ଜଣେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ଯେମିତିକି ଆପଣମାନେ ଯଦି ସିଏମ୍ କିଷାନ ଯୋଜନାରେ ଟଙ୍କାଟା ପାଇଛନ୍ତି, ତ ଆପଣମାନେ ପିଏମ କିଷାନ ଯୋଜନାରେ ଟଙ୍କାଟା ପାଇବେ। ତ ସେ ନେଇ ଆଜିର ଅପଡ଼େଟ୍ରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ବୁଝାଇଦେବି, ଆପଣଙ୍କ ଖାତାରେ କେଉଁ ତାରିଖରେ ଆସି ଟଙ୍କାଟା ପହଞ୍ଚିବ ଏବଂ ଆପଣଙ୍କୁ କେଉଁ ହିସାବରେ ଟଙ୍କାଟା ମିଳିବ ଏବଂ ଆପଣମାନେ କେଉଁମାନେ ସେ ଟଙ୍କାଟା ପାଇବେ କି ନାହିଁ। ତ ଠିକ୍ ଅଛି, ଆସନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଛନ୍ତି, ଆପଣଙ୍କୁ ପିଏମ କିଷାନ ଯୋଜନାର 20ତମ କିସ୍ତିଟି ମିଳିବାକୁ ଯାଉଛି। ମାନେ ଅଲରେଡ଼ି ଆପଣଙ୍କୁ ପ୍ରଥମରୁ ଷ୍ଟାର୍ଟିଂ କରିକି ଯେମିତିକି 19ତମ କିସ୍ତି ପଇସାଟା ମିଳିସାରିଛି। ଯେମିତିକି ଆପଣମାନେ ଜାଣିଥିବେ, 19ତମ କିସ୍ତିର ପଇସାଟା ଆପଣଙ୍କୁ ଫେବୃଆରୀ ମାସର 24 ତାରିଖରେ ମିଳିସାରିଛି। ତା ସହିତ ଆପଣମାନେ ଜାଣିଥିବେ, ଆପଣଙ୍କୁ ବର୍ଷକୁ ଯେମିତିକି ତିନୋଟି କିସ୍ତି ମିଳୁଛି। ତ ଅଲରେଡ଼ି ଯେମିତିକି ଗୋଟେ କିସ୍ତି ଆପଣଙ୍କୁ ଫେବୃଆରୀ ମାସରେ ମିଳିସାରିଛି, ଫେବୃଆରୀ 24 ତାରିଖରେ ମିଳିସାରିଛି। ତ ଆଉ ଗୋଟେ ଆପଣଙ୍କୁ ଏଇ ମାସରେ ହିଁ ମିଳିବାକୁ ଯାଉଛି। ତ ଯେମିତିକି ଆପଣମାନେ ଜାଣି ରଖନ୍ତୁ, ଆପଣଙ୍କୁ ମାନେ ପ୍ରତି 4 ମାସରେ ଗୋଟେ କିସ୍ତି, ମାନେ ଆପଣଙ୍କୁ ଏଇ ମାସରେ ହିଁ ଗୋଟେ କିସ୍ତି ମିଳିବାକୁ ଯାଉଛି। ତା ସହିତ ଅନେକ ହିତାଧିକାରୀ ଅଛନ୍ତି, ଯେଉଁମାନେ ଏପର୍ଯ୍ୟନ୍ତ ବି 19ତମ କିସ୍ତିର ଟଙ୍କାଟା ପାଇନାହାନ୍ତି। ତ ସେମାନେ କ'ଣ ପାଇଁ ପାଇନାହାନ୍ତି? ସେମାନେ ତ ଅଲରେଡ଼ି ତାଙ୍କ ଡକୁମେଣ୍ଟ ଯାଞ୍ଚ କଲେ ହିଁ ସେମାନେ ଜାଣିପାରିବେ ତାଙ୍କର କେଉଁଠି ଭୁଲ ରହୁଛି ବା କେଉଁଥିରେ ତ୍ରୁଟି ରହୁଛି, ସେମାନେ ପାଇଲେ। ତା ସହିତ ଯେଉଁମାନେ ଯୋଗ୍ୟ, ସେମାନେ ଯେମିତିକି 20ତମ କିସ୍ତିର ଟଙ୍କାଟା ପାଇବାକୁ ଯାଉଛନ୍ତି। ମାନେ ଆପଣଙ୍କୁ ମୁଁ ଆଜିର ଭିଡ଼ିଓରେ ଡେଟ୍ଟା ବି ମେନସନ୍ କରିଦେବି। ଯେମିତିକି ଆପଣମାନେ ଦେଖନ୍ତୁ, ଫେବୃଆରୀ 24 ତାରିଖ ଦିନ 19ତମ କିସ୍ତିରେ ମିଳିଥିଲା। ତ ଆପଣଙ୍କୁ ସେହି ହିସାବରେ ଏଇ ମାସର 25 ତାରିଖ ଭିତରେ ହିଁ ଆପଣଙ୍କୁ ଯେମିତିକି 20ତମ କିସ୍ତିର ଅର୍ଥରାଶି ମିଳିବାକୁ ଯାଉଛି। ତ ତା ପୂର୍ବରୁ ଆପଣମାନେ ଆଉ ଥରେ ଆପଣଙ୍କର ସବୁ ଡକୁମେଣ୍ଟକୁ ଚେକ୍ କରିନିଅନ୍ତୁ। ଯଦି ତା ଭିତରେ ଆପଣଙ୍କର କୌଣସି ଡକୁମେଣ୍ଟ ଭୁଲ ଭାଲ ଥିବ, ତ ଆପଣମାନେ ପୁଣି ଥରେ ପଇସାଟା ପାଇବେନି। ମାନେ ମୁଁ ଆପଣଙ୍କୁ ଆଗରୁ ବି କହି ରଖୁଛି, ଯଦି ଆପଣମାନେ ସିଏମ୍ କିଷାନ ଯୋଜନାରେ ପଇସାଟା ପାଇଥିବେ, ତ ଆପଣମାନେ ପିଏମ କିଷାନ ଯୋଜନାରେ ପଇସାଟା ପାଇବେ। ଯଦି ଆପଣମାନେ ସିଏମ୍ କିଷାନ ଯୋଜନାରେ ପଇସାଟା ପାଇନଥିବେ, ତ ଆପଣ ବି ପିଏମ କିଷାନ ଯୋଜନାରେ ପଇସାଟା ପାଇବେନି। ତ ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଆପଣମାନେ ସେଇଟା ପ୍ରଥମେ ଚେକ୍ କରନ୍ତୁ। ଆଉ ଆପଣମାନେ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିଛନ୍ତି କି ନାହିଁ, ସେଇଟା ବି ଦେଖନ୍ତୁ। ଆଉ ତା ସହିତ ଆପଣମାନେ ଆପଣଙ୍କର ସବୁ ଜମିକୁ ଯାଞ୍ଚ କରାଇଛନ୍ତି କି ନାହିଁ। ଯଦି ଆପଣମାନେ ଜମି ଯାଞ୍ଚ କରିନଥିବେ, ତ ଆପଣମାନେ ପୁଣି ଥରେ ଏଇ ଯେଉଁ ପିଏମ କିଷାନ ଯୋଜନାରେ ଟଙ୍କାଟା ମିଳିବାକୁ ଯାଉଛି, ତ ଆପଣମାନେ ପାଇବେନି। ତ ଟଙ୍କାଟା ମିଳିବା ପୂର୍ବରୁ ଆପଣମାନେ ଯଦି ଏହିସବୁ ଭାବରେ ଚେକ୍ କରୁଛନ୍ତି, ତ ଆପଣମାନେ ଜାଣିପାରିବେ ଆପଣଙ୍କୁ ଟଙ୍କାଟା ମିଳିବ କି ନାହିଁ। ତା ସହିତ ଟଙ୍କାଟା ମିଳିବାକୁ ଆପଣଙ୍କ ପାଖରେ ଯେମିତିକି କହିବାକୁ ଗଲେ 15ରୁ 20 ଦିନ ବାକି ଅଛି। ତ ସେଥିପାଇଁ ମୁଁ କହୁଛି, ଆପଣମାନେ ଆଜିଠାରୁ ହିଁ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସକୁ ଚେକ୍ କରନ୍ତୁ। ଯଦି ଆପଣଙ୍କର ବ୍ୟାଙ୍କରେ ବି କୌଣସି ପ୍ରକାର ଯଦି ତ୍ରୁଟି ଥିବ ବା ପ୍ରୋବ୍ଲେମ୍ ଥିବ, ତ ଆପଣମାନେ ଯଦି ଆଜିଠାରୁ ତାକୁ ସଲ୍ଭ କରୁଛନ୍ତି, ତ ହୁଏତ ଆପଣଙ୍କୁ ଟଙ୍କାଟା ମିଳିପାରେ। ଯେମିତିକି ଆପଣମାନେ ଜାଣିଛନ୍ତି, ଆପଣମାନେ ଯଦି ଆଜି କେଉଁ କାମ କରୁଛନ୍ତି, ସେଇଟା ଯେମିତିକି ଭେରିଫିକେସନ୍ ହେବ, ତାପରେ ଯାଇ ସେଇଟା କାମ ହେଲା ସବୁ ଲେଟ୍ ହେବ। ସେଥିପାଇଁ ଆପଣଙ୍କୁ ମୁଁ କହୁଛି, ଆପଣମାନେ ଯଦି ଆଗରୁ କରିକି ରଖିଥିବେ ଆପଣଙ୍କର ବ୍ୟାଙ୍କ କାମଟି, ଯେମିତିକି ମୁଖ୍ୟତଃ ଆପଣଙ୍କର ବ୍ୟାଙ୍କ ଖାତା, ତା ସହିତ ଆପଣଙ୍କ ବ୍ୟାଙ୍କରେ eKYC ଏବଂ ତା ସହିତ ଆପଣଙ୍କ ବ୍ୟାଙ୍କରେ NPCI, ଯଦି ଆପଣଙ୍କର ବ୍ୟାଙ୍କରେ ଏଇ ତିନୋଟି ଯାକ ଠିକ୍ ଥିବ, ତ ଆପଣମାନେ ପଇସାଟା 100% ପଇସାଟା ପାଇଯିବେ। ତ ଆପଣଙ୍କ ଖାତାରେ NPCI ସହିତ ଯେମିତିକି eKYC ନିହାତି ରହିବା ଦରକାର। NPCI ସହିତ eKYC ରହିଲେ ହିଁ ଯେମିତିକି ଆପଣମାନେ ଟଙ୍କାଟା ପାଇବେ। ଯଦି ଆପଣମାନେ ଭାବୁଛନ୍ତି ମୋ ଖାତାରେ NPCI ଅଛି, eKYC ନାହିଁ, ମୁଁ ପଇସାଟା ପାଇବି କି ନାହିଁ, ତ ଆପଣମାନେ ପାଇବେନି। ତ ଦୁଇଟା ଯାକରୁ ଯଦି ଗୋଟାଏ କେଉଁଟା ଫେଲୁଅର୍ ରହୁଛି, ତ ଆପଣମାନେ ପଇସାଟା ପାଇବେନି। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଆପଣଙ୍କ ଖାତାରେ NPCI ସହିତ eKYC ରହିବା ନିହାତି ଭାବରେ ଆବଶ୍ୟକ। ତ ଆଉ ଯେମିତିକି ଆପଣଙ୍କୁ ମୁଁ କହି ରଖିଲି, ଯେମିତିକି ଏଇ ଯେଉଁ ମାସ, ଏଇ ଯେଉଁ ଜୁନ୍ ମାସର 25 ତାରିଖ ଭିତରେ ଆପଣଙ୍କୁ ଯେଉଁ 20ତମ କିସ୍ତିର ଅର୍ଥରାଶି ମିଳିବାକୁ ଯାଉଛି। ତା ସହିତ ଏଇ ଯେଉଁ ଅର୍ଥରାଶିଟା କେଉଁମାନଙ୍କୁ ମିଳିବ? ଯେଉଁମାନେ ଯେମିତିକି ସିଏମ୍ କିଷାନ ଯୋଜନାରେ ପଇସାଟା ପାଇଥିବେ। ଯଦି ଆପଣମାନେ ଭାବୁଛନ୍ତି, ମୁଁ ତ ସିଏମ୍ କିଷାନ ଯୋଜନାରେ ପଇସାଟା ପାଇନି, ମୁଁ ପିଏମ କିଷାନ ଯୋଜନା ଆବେଦନ କରିକି ପଇସାଟା ପାଇଯିବି କି, ତ ସେଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ଆପଣମାନେ ଯଦି ସିଏମ୍ କିଷାନ ଯୋଜନାରେ ପଇସାଟା ପାଉଥିବେ, ତ ଆପଣମାନେ ପିଏମ କିଷାନ ଯୋଜନାରେ ଅଟୋମେଟିକ୍ ପଇସାଟା ପାଇବେ। ତ ଆପଣଙ୍କୁ ଆଉ କୌଣସି ପ୍ରକାର ଆବେଦନ ବି କରିବାକୁ ପଡ଼ିବନି। ଆପଣଙ୍କର ସେଇଟା ଅଟୋମେଟିକ୍ ସେଇଟା ପିଏମ କିଷାନ ଯୋଜନାକୁ ଟ୍ରାନ୍ସଫର୍ ହେଇଯିବ, ମାନେ ଆପଣଙ୍କୁ ଅଟୋମେଟିକ୍ ଟଙ୍କାଟା ମିଳିବ। ଆଉ ତା ସହିତ ଆଉ କେଉଁମାନେ ପାଇବେ? ଯଦି ଆଉ କେଉଁମାନେ ଅଯୋଗ୍ୟ ଥିଲେ, ଯେମିତିକି ସେମାନେ ଯଦି 18ତମ କିସ୍ତିରେ ପଇସାଟା ପାଇଛନ୍ତି, 19ତମ କିସ୍ତିର ପଇସାଟା ଏପର୍ଯ୍ୟନ୍ତ ବି ପାଇନାହାନ୍ତି, ତ ସେମାନେ କିଛି ବ୍ୟସ୍ତ ହେବାର କାରଣ ତାଙ୍କର ସେଇ ଡକୁମେଣ୍ଟ ତ୍ରୁଟି ଯୋଗୁରୁ ସେମାନେ ଏପର୍ଯ୍ୟନ୍ତ ବି ପଇସାଟା ପାଇନାହାନ୍ତି। ତ ସେମାନେ ଯଦି ତାଙ୍କର ସେଇ ଡକୁମେଣ୍ଟ ତ୍ରୁଟିଟାକୁ ଠିକ୍ କରିବେ, ତ ସେମାନେ ବି ଆଗକୁ ଯେଉଁ ପଇସାଟା ମିଳିବାକୁ ଯାଉଛି, ସେମାନେ ବି ପଇସାଟା ଅତି ସହଜରେ ପାଇପାରିବେ। ଆଉ ତା ସହିତ ଏଇ ଯେଉଁ 20ତମ କିସ୍ତିର ଅର୍ଥରାଶି ମୁଁ ଆପଣଙ୍କୁ କହି ରଖିଲି, ଯେଉଁମାନେ ସିଏମ୍ କିଷାନ ଯୋଜନାରେ ପଇସାଟା ପାଇଥିବେ, ତ ସେଇମାନେ ହିଁ କେବଳ ସେଇ ପଇସାଟା ପାଇବେ। ଆଉ ତା ସହିତ ତାଙ୍କର ଯଦି ଆପଣମାନେ ନୂଆକିରି ସିଏମ୍ କିଷାନ ଯୋଜନାରେ ପଇସାଟା ପାଇଛନ୍ତି, ଆପଣ ଯଦି ପ୍ରଥମ କରି ପିଏମ କିଷାନ ଯୋଜନାରେ ପଇସାଟା ପାଉଛନ୍ତି, ଆପଣଙ୍କ ମନରେ ଗୋଟେ ବି ଦ୍ୱନ୍ଦ୍ୱ ଥିବ, ମୁଁ କେତେ ଟଙ୍କା ପାଇବି, ମୁଁ ତ ଏବେ ନୂଆ କି। ଯେମିତିକି ଆପଣମାନେ ଜାଣିଛନ୍ତି, ଅଲରେଡ଼ି 19ଟି କିସ୍ତିର ଟଙ୍କାଟା ମିଳିସାରିଛି।
ମାନେ 20ତମ କିସ୍ତିର ଅର୍ଥରାଶି ଆପଣଙ୍କୁ ମିଳିବାକୁ ଯାଉଛି। ଆଉ ତା ସହିତ ଯେଉଁମାନେ ନୂଆ କରି ଆସିଛନ୍ତି ପିଏମ କିଷାନ ଯୋଜନାକୁ, ସେମାନେ ବି ତାଙ୍କ ମନରେ ଭାବୁଥିବେ ଆମକୁ କେତେ ଟଙ୍କା ମିଳିବ। ତ ଦେଖନ୍ତୁ, ଆପଣଙ୍କୁ ଏବେଠାରୁ ହିଁ ଆରମ୍ଭ କରିକି ଟଙ୍କାଟା ମିଳିବ। ଆଉ ଯଦି ଆପଣମାନେ ଭାବୁଛନ୍ତି ଆମକୁ ଏକାବେଳକେ ଯେମିତିକି 19ତମ କିସ୍ତି ପର୍ଯ୍ୟନ୍ତ ଟଙ୍କା ମିଳିବ, ତ ସେମିତି କିଛି ନାହିଁ। ଆପଣଙ୍କୁ ଏଇ ଯେଉଁ 20ତମ କିସ୍ତିରୁ ଆରମ୍ଭ କରିକି ଟଙ୍କାଟା ଆସ୍ତେ ଆସ୍ତେ ଆପଣଙ୍କୁ ମିଳିବ। ଆଉ ଧୀରେ ଧୀରେ କରିକି ଆପଣଙ୍କୁ ଏକାଥରକେ ଟଙ୍କାଟା ମିଳିବନି। ତ ଆପଣ ଯେଉଁମାନେ ବି ନୂଆ ଆବେଦନ କରିଛନ୍ତି, ତାଙ୍କୁ ଯେମିତିକି ଏଇ 20ତମ କିସ୍ତିରୁ ଆରମ୍ଭ କରିକି ଟଙ୍କାଟା ମିଳିବ। ତା ସହିତ କେଉଁମାନେ ଏଇ ଯେଉଁ ଟଙ୍କାଟା ପାଇବେ, ଯେଉଁମାନେ ନୂଆ ଆବେଦନ କରିଛନ୍ତି, ତାଙ୍କର ଯଦି ପୁଣି ଥରେ ତାଙ୍କର କୌଣସି ଡକୁମେଣ୍ଟରେ ତ୍ରୁଟି ଥିବ, ତ ସେମାନେ ପଇସାଟା ପାଇବେନି। ସେମାନେ ନିହାତି ଭାବରେ ତାଙ୍କର ଗୋଟେ ଡକୁମେଣ୍ଟକୁ ଚେକ୍ କରିବାର ଅଛି, କାରଣ ସେମାନେ ପ୍ରଥମ ଥର ପାଇଁ ଏଇ ଟଙ୍କାଟା ପାଉଛନ୍ତି। ତାଙ୍କର ଟିକେ ବି ଯଦି କେଉଁ ଡକୁମେଣ୍ଟରେ ମାନେ ମିସମ୍ୟାଚ୍ ଦେଖେଇଲା, ତ ସେମାନେ ଏଇ ଯେଉଁ ଟଙ୍କାଟା ପାଇବାରୁ ବଞ୍ଚିତ ହୋଇପାରନ୍ତି। ସେଥିପାଇଁ ମୁଁ କହୁଛି, ଯେଉଁମାନେ ନୂଆ ଆବେଦନ କରିଛନ୍ତି ବା ନୂଆ ପିଏମ କିଷାନ ଯୋଜନାକୁ, ସିଏମ୍ କିଷାନ ଯୋଜନା ପାଇକି ପିଏମ କିଷାନ ଯୋଜନାକୁ ଆସିଛନ୍ତି, ସେମାନେ ନିହାତି ଭାବରେ ତାଙ୍କର ସବୁ ଡକୁମେଣ୍ଟକୁ ଚେକ୍ କରନ୍ତୁ, ଯେମିତି ତାଙ୍କର ଡକୁମେଣ୍ଟରେ କୌଣସି ପ୍ରକାର ତ୍ରୁଟି ନ ରୁହେ। ଯଦି ତ୍ରୁଟି ରହୁଛି, ତ ସେମାନେ ପୁଣି ଆଉ ଗୋଟେ କିସ୍ତି ଅପେକ୍ଷା କରିବାକୁ ପଡ଼ିବ ଏବଂ ସେଇ କିସ୍ତି ଆପଣମାନେ ଜାଣିଛନ୍ତି, ପ୍ରତି 4 ମାସରେ ଗୋଟିଏ କିସ୍ତି ଆପଣଙ୍କୁ ମିଳୁଛି। ତ ସେଇ ହିସାବରେ ଆଉ ଗୋଟେ କିସ୍ତି ଯେବେ ମିଳିବ, ତ ସେମାନେ ସେବେ ଯାଇକି ଟଙ୍କାଟା ପାଇବେ। ତ ଠିକ୍ ଅଛି, ଆପଣମାନେ ଜାଣିଲେ ଆପଣଙ୍କୁ ଯେମିତିକି ଏଇ ଯେଉଁ ଜୁନ୍ ମାସର 25 ତାରିଖ ଭିତରେ ହିଁ ପିଏମ କିଷାନ ଯୋଜନାର 20ତମ କିସ୍ତିର ଅର୍ଥରାଶି ମିଳିବାକୁ ଯାଉଛି। ଆଉ ତା ସହିତ ଆପଣଙ୍କ ମନରେ ଆଉ ଯଦି ପିଏମ କିଷାନ ଯୋଜନାକୁ ନେଇକି କିଛି ବି ଡାଉଟ୍ ବା କିଛି ବି ପ୍ରଶ୍ନ ଉଠୁଛି, ନିହାତି ଭାବରେ ଭିଡ଼ିଓ ତଳେ ଆପଣମାନେ କମେଣ୍ଟ କରନ୍ତୁ। ନିଶ୍ଚିତ ଭାବରେ ମୁଁ ଆପଣଙ୍କର ପ୍ରଶ୍ନର ଉତ୍ତର ରଖିବି। ତ ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।